ଢିପ ଜମି ବା ମାଲ ଜମିରେ ଏବେ ଧାନ ଚାଷ ସମୟ ଆରମ୍ଭ ହୋଇଯାଇଛି। ଯେଉଁ ଜମିରେ ଜଳସେଚନ ସୁବିଧା ନାହିଁ, ସେ ଜମିରେ ସାଧାରଣତଃ ଜୁନ୍ ମାସ ଶେଷ ସୁଦ୍ଧା ଧାନ ବୁଣିବା କାମ ସରିଯାଇଥାଏ ବା ଧାନ ବୁଣିବା କାମ ଆରମ୍ଭ ହୋଇଯାଇଥାଏ। ଯେଉଁ ଜମିରେ ଜଳସେଚନ ସୁବିଧା ରହିଛି, ସେ ଜୁଲାଇ ଶେଷ ସୁଦ୍ଧା ତଳି ପକାଇ ଦିଆଯାଇଥାଏ କିମ୍ବା ଧାନ ବୁଣା କାମ ଆରମ୍ଭ ହୋଇଯାଇଥାଏ। ତେଣୁ ଢିପ ଜମି ବା ମାଲ ଜମିରେ ଧାନ ବୁଣିବା ପୂର୍ବରୁ ସବୁଠୁ ବଡ଼ କାମ ହେଉଛି ଫସଲକୁ ରୋଗରୁ ସୁରକ୍ଷିତ ରଖିବା ପାଇଁ ବିହନକୁ ବିଶୋଧନ କରିବା ଆବଶ୍ୟକ ରହିଛି। ଯେପରିକି 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବୋଣ୍ଡାଜିମ୍ ହେଉ, 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ହେଉ, ଏଥିରେ ପ୍ରଥମେ ବିଶୋଧନ କରିବା, ତାପରେ ଆମେ ଧାନକୁ ବୁଣିବା। ଧାନକୁ ଧାଡ଼ିରେ ବୁଣିବା ଆବଶ୍ୟକ ରହିଛି, ଯାହାଫଳରେ କି ଆମକୁ ଅଧିକ ଫାଇଦା ମିଳିପାରିବ। ଯେପରି ଘାସ ବାଛିପାରିବା, ସାର ପ୍ରୟୋଗ କରିବା ଆରମ୍ଭ କରି ସବୁ ପ୍ରକାର କାମ ଆମେ ସହଜରେ କରିପାରିବା। ସେଥିପାଇଁ ଧାନକୁ ଧାଡ଼ିରେ ବୁଣିବା ବା DSR ପଦ୍ଧତି ବା ଡାଇରେକ୍ଟ ସିଡର ରାଇସ୍, ଏହି ପଦ୍ଧତିରେ ଆମେ ଚାଷ କରିପାରିବା। ଯଦି ଆମେ ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍, ଯେଉଁଠିକି ବିହନ ସହିତ ସାରକୁ ବ୍ୟବହାର କରିପାରିବା, ସେଇ ମେସିନ୍କୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ମୂଳ ସାରକୁ ମଧ୍ୟ ପ୍ରୟୋଗ କରିପାରିବା। ମୂଳ ସାର ହିସାବରେ ଢିପ ଜମି ବା ମାଲ ଜମି ପାଇଁ ଆମେ ଏକର ପ୍ରତି DAPକୁ 25ରୁ 30 କେଜି ଏବଂ ପଟାସକୁ 12ରୁ 15 କେଜି ହିସାବରେ ପ୍ରୟୋଗ କରିପାରିବା। ଢିପ ଜମି ବା ମାଲ ଜମିରେ ଧାନ ଚାଷ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିହନ କିସମ ଚୟନ। ପାଣିର ସୁବିଧାକୁ ଆଖି ଆଗରେ ରଖି ଆମେ ମାଲ ଜମି ବା ଢିପ ଜମିରେ ରିସର୍ଚ୍ଚ ଧାନକୁ ବ୍ୟବହାର କରିପାରିବା, ହାଇବ୍ରିଡ୍ ଧାନକୁ ବ୍ୟବହାର କରିପାରିବା କିମ୍ବା ହାଇ ୟିଲ୍ଡିଂ ଧାନକୁ ମଧ୍ୟ ବ୍ୟବହାର କରିପାରିବା। ଢିପ ଜମି ବା ମାଲ ଜମି ପାଇଁ ଏଭଳି କିସମ ଧାନକୁ ଚୟନ କରିବା, ଭଲ ଗୁଣର ଭଲ ମାନର ବିହନକୁ ଚୟନ କରିବା, ଯାହାକି 100ରୁ 120 ଦିନରେ ଅମଳ ହୋଇପାରିବ। ଧାନ ଫସଲ ମରୁଡ଼ି ସହନ ଶକ୍ତି ଥିବ, ତା ଛଡ଼ା ଏହାର ରୋଗ ପୋକ ସହନ ଶକ୍ତି ମଧ୍ୟ ଥିବ ଏବଂ ଧାନ ମୋଟା ଏବଂ ଓଜନଦାର ହେଇଥିବ ଏବଂ ଅଳ୍ପ ପାଣିରେ ଏକର ପ୍ରତି 25ରୁ 27 କ୍ୱିଣ୍ଟାଲ ବା 28 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇପାରିବ। ତେବେ ଢିପ ଜମି ବା ମାଲ ଜମି ପାଇଁ କ'ଣ ରହିଛି ଟପ୍ 5 ଧାନ କିସମ? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଢିପ ଜମି ବା ମାଲ ଜମି ପାଇଁ ଅଳ୍ପ ପାଣିରେ 100ରୁ 120 ଦିନ ଅମଳ ହେଉଥିବା ଟପ୍ 5 ଧାନ କିସମ କ'ଣ ରହିଛି, ଯାହାକି ବିନା ଟେନସନରେ 25ରୁ 28 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ଦେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଢିପ ଜମି ବା ମାଲ ଜମିରେ ଆପଣ କେଉଁ କିସମ ଧାନକୁ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଢିପ ଜମି ବା ମାଲ ଜମି ପାଇଁ ଟପ୍ 5 ଧାନ କିସମ ମଧ୍ୟରେ ପ୍ରଥମ ଧାନ କିସମ ହେଉଛି କପିଳା ସିଡ୍ସ କମ୍ପାନୀର ଇମ୍ପ୍ରୁଭ୍ ଧାନ କଲ୍ୟାଣୀ 64। ଏହି ଇମ୍ପ୍ରୁଭ୍ ଧାନ କିସମ କଲ୍ୟାଣୀ 64 115ରୁ 120 ଦିନ ଅମଳ ହୋଇଥାଏ। ଧାନ ଗଛ ମଧ୍ୟମ ଉଚ୍ଚ ହେଇଥାଏ, ଧାନ ଗଛ ପଡ଼ିନଥାଏ, ଗଛ ପ୍ରତି 18ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହେଇଥାଏ, ଯାହାକି 25ରୁ 27 ସେଣ୍ଟିମିଟର ଲମ୍ବା ହେଇଥାଏ ଏବଂ କେଣ୍ଡା ପ୍ରତି 260ରୁ 280 ପର୍ଯ୍ୟନ୍ତ ଧାନ ରହିଥାଏ। କେଣ୍ଡାରେ ଗୋଟିଏ ବି ଧାନ ଅଗାଡ଼ି ନଥାଏ। ଧାନ ମଧ୍ୟ ମୋଟା ହେଇଥାଏ ଏବଂ ଓଜନଦାର ହେଇଥାଏ। ତା ଛଡ଼ା ଏ ଆକର୍ଷଣୀୟ ହେଇଥାଏ। ଏଥିରେ ରୋଗ ପୋକ ପ୍ରତି ମଧ୍ୟ ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ସେପରି ଦ୍ୱିତୀୟ କିସମ ହେଉଛି ମଙ୍ଗଳମୂର୍ତ୍ତି ସିଡ୍ସ କମ୍ପାନୀର ଇମ୍ପ୍ରୁଭ୍ ଧାନ ସାଥିଆ। এই ଇମ୍ପ୍ରୁଭ୍ ଧାନ କିସମ ସାଥିଆ 85ରୁ 90 ଦିନରେ ଅମଳ ହେଇଥାଏ, ଅର୍ଥାତ୍ 3 ମାସରେ ଇଏ ଅମଳ ହେଇଥାଏ। ଯେଉଁ ଜମିରେ ପାଣିର ଅଭାବ ରହିଛି, ସେଇ ଜମିରେ ୟାକୁ ଚାଷ କରିପାରିବେ। ଧାନ ଚାଷ ପରେ ଯଦି ପନିପରିବା ଚାଷ କରିବାକୁ ଚାହୁଁଥାନ୍ତି, ତାହେଲେ ସାଥିଆ କିସମ ଧାନକୁ ଆପଣ ମଧ୍ୟ ଚାଷ କରିପାରିବେ। ଧାନ ଛୋଟ, ମୋଟା ଏବଂ ଓଜନଦାର ହେଇଥାଏ। ଗଛର ଉଚ୍ଚତା ମଧ୍ୟ ଛୋଟ ହେଇଥାଏ, ଯାହାଫଳରେ ଧାନ ଗଛ ସହଜେ ପଡ଼ିନଥାଏ ଏବଂ ଏଥିରେ ରୋଗ ପୋକ ପ୍ରତି ସହନଶୀଳତା ରହିଛି। ଆମେ ଯଦି ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 22ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ତୃତୀୟ ଧାନ କିସମ ହେଉଛି ମାଳି ସିଡ୍ସ କମ୍ପାନୀର ମାଳି 363। ଏହା ଏକ ଇମ୍ପ୍ରୁଭ୍ ଧାନ। ଏହି ଇମ୍ପ୍ରୁଭ୍ ଧାନ ମାଳି 363 115ରୁ 120 ଦିନ ଅମଳ ହେଇଥାଏ। ଏହି କିସମ ଧାନକୁ ଆପଣ ଢିପ ଜମି ବା ମାଲ ଜମିରେ ବହୁତ ଭଲ ଭାବରେ ଚାଷ କରିପାରିବେ। ଧାନ ଗଛ ମଧ୍ୟମ ଉଚ୍ଚ ହେଇଥାଏ ଏବଂ ଗଛ ସହଜେ ପଡ଼ିନଥାଏ। ବୁଦା ପ୍ରତି ପାଖେ 18ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ରୋଗ ପୋକ ପ୍ରତି ଏହାର ମଧ୍ୟ ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 28 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଅମଳ ପାଇପାରିବେ। ଚତୁର୍ଥ ଧାନ କିସମ ହେଉଛି VNR seeds କମ୍ପାନୀର F1 hybrid Bhim 115। ଏହି ହାଇବ୍ରିଡ୍ ଧାନ କିସମ 115ରୁ 120 ଦିନ ଅମଳ ହେଇଥାଏ। ଯେଉଁ ଜାଗାରେ ପାଣିର ଟିକେ ସୁବିଧା ଅଛି, ସେଇଠି ଆପଣ କରିପାରିବେ। ତା ଛଡ଼ା ଏହାର ମରୁଡ଼ି ସହନ ଶକ୍ତି ମଧ୍ୟ ରହିଛି। ଅଳ୍ପ ପାଣିରେ ମଧ୍ୟ ଏହି କିସମ ଧାନକୁ ଆପଣ ଚାଷ କରିପାରିବେ। ଧାନ ଗଛ ମଧ୍ୟ ଉଚ୍ଚା ହେଇଥାଏ ଏବଂ ଧାନ ଗଛ ପଡ଼ିନଥାଏ। ବୁଦା ପ୍ରତି ପାଖେ 18ରୁ 20ଟି ପର୍ଯ୍ୟନ୍ତ ଏଥିରେ ପିଲ ଆସିଥାଏ। କେଣ୍ଡା ପ୍ରତି 280ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ମୋଟା ହେଇଥାଏ, ଓଜନଦାର ହେଇଥାଏ ଏବଂ ଆକର୍ଷଣୀୟ ମଧ୍ୟ ହେଇଥାଏ। ଧାନରୁ ଅଧିକ ଚାଉଳ ବାହାରିଥାଏ। ଧାନ ଫସଲ ଲାଗୁଥିବା ମହିଷା ରୋଗ ଏବଂ ଜୀବାଣୁ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଯଦି ଭଲ ଭାବରେ ଚାଷ କରୁଛେ, ତାହେଲେ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ନିଶ୍ଚିତ ଅମଳ ପାଇପାରିବେ। ଠିକ୍ ସେପରି ପଞ୍ଚମ ଧାନ କିସମ ହେଉଛି ମାଇକ୍ରୋ ସିଡ୍ସ କମ୍ପାନୀର ହାଇବ୍ରିଡ୍ ଧାନ ରଫତାର। ଏ ହାଇବ୍ରିଡ୍ ଧାନ କିସମ ରଫତାର 100ରୁ 105 ଦିନ ଅମଳ ହେଇଥାଏ, ଅର୍ଥାତ୍ ଏ ମଧ୍ୟ ବହୁତ ଶୀଘ୍ର ଅମଳ ହେଇଥାଏ ଏବଂ ଅଳ୍ପ ପାଣିରେ ଅଳ୍ପ ଦିନରେ ଅଧିକ ଅମଳ ମଧ୍ୟ ଏଥିରୁ ପାଇପାରିବା। এই କିସମ ଧାନର ମରୁଡ଼ି ସହନଶକ୍ତି ରହିଛି। ଧାନ ଗଛ ମଧ୍ୟ ଛୋଟ ହେଇଥାଏ ଏବଂ ଆକର୍ଷଣୀୟ ହେଇଥାଏ ଏବଂ ଧାନ ମୋଟା ଏବଂ ଓଜନଦାର ହେଇଥାଏ। ଧାନରୁ 63% ଚାଉଳ ବାହାରିଥାଏ, ଅର୍ଥାତ୍ ଅଧିକ ପରିମାଣର ଚାଉଳ ମଧ୍ୟ ବାହାରିଥାଏ ଏବଂ ଏଇ ଚାଉଳର ଭଲ କୁକିଂ କ୍ୱାଲିଟି ରହିଛି। ଏହାର ଭାତ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହେଇଥାଏ। ରୋଗ ପୋକ ପ୍ରତି ଏହାର ମଧ୍ୟମ ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।